ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ଡୋମିନୋ ଷ୍ଟାଇଲ୍ର ଅରିଗାନୋ ବନେଇବା, ଯାହାକି ଆମେ ଇଟାଲିଆନ୍ ଫୁଡ଼୍ରେ ଜେନେରାଲି ଏହାକୁ ୟୁଜ୍ କରିଥାଉ, ବଟ୍ ଆମେ ଏହାକୁ ମାର୍କେଟରୁ ପରଚେସ୍ କରିବାକୁ ପଡ଼ିଥାଏ। ଯଦି ଆମ ପାଖରେ ଅରିଗାନୋ ପ୍ଲାଣ୍ଟ ଆଭେଲେବୁଲ୍ ଅଛି, ତ ଆମେ ଏହାକୁ ଇଜିଲି ମଧ୍ୟ ଘରେ ବନେଇ ପାରିବା। ଏଇଟା ତ ୱିଣ୍ଟର ସିଜନ୍ ଚାଲିଛି। ୱିଣ୍ଟର ସିଜନ୍ରେ ଆମେ ତ ଜେନେରାଲି ୟୁଜ୍ରେ ମଧ୍ୟ ଏହାର ୟୁଜ୍ କରିଥାଉ। ସୁପ୍ରେ ଆମେ ଏହାକୁ ବହୁତ ମାତ୍ରାରେ ୟୁଜ୍ କରିଥାଏ। ଏଇଟା ଗଲା ଟେଷ୍ଟ କଥା। ଆମେ ଏବେ ଏହାକୁ ହେଲ୍ଥ ପାଇଁ ମଧ୍ୟ ଏହା ଭେରି ନେସେସରି ଯେ it's very beneficial to our health. Oregano ହେଉଛି ୱାନ୍ ଟାଇପ୍ ଅଫ୍ ପ୍ଲାଣ୍ଟ, ଯାହାକି ଆମେ ଲୋକମାନେ ଏହାକୁ ଗୋଟିଏ ମସଲା ବୋଲି ଭାବିଥାନ୍ତି, ବଟ୍ ଅରିଗାନୋ ଖାଦ୍ୟକୁ ଫ୍ଲେଭର୍ ଦେବା ସହିତ ଆମ ଶରୀର ପ୍ରତି ମଧ୍ୟ ବହୁତ ଉପକାର ଆଣିଥାଏ ଏବଂ ଆମର ପାଚନ ଶକ୍ତିରେ ମଧ୍ୟ ବୃଦ୍ଧି କରିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟର ମଧ୍ୟ ଡାଇଜେସନ୍ କରିଥାଏ ଏବଂ ଏହା ହାଡ଼କୁ ମଧ୍ୟ ଶକ୍ତ କରିଥାଏ। ଯଦି ଆମ ପାଖରେ ଅରିଗାନୋ ପ୍ଲାଣ୍ଟ ଅଛି, ତ ଆମେ ବହୁତ ମଧ୍ୟ ଏଥିରୁ ଆମେ ଉପକାର ପାଇପାରିବା। So let's start our recipe, oregano. ଆପଣ ଦେଖିପାରୁଛନ୍ତି, ଆମର ଅରିଗାନୋ ଟ୍ରି ଏଥିରେ ଅଛି। ମୁଁ ଏଥିରୁ କିଛି ଲିଭ୍ସ ନେଇଯାଉଛି। ଏହିପରି ମୁଁ ଅରିଗାନୋ ଟ୍ରିର ଲିଭ୍ସ ଗୁଡ଼ିକ କଲେକ୍ସନ୍ କରି ନେଉଛି। ଆପଣଙ୍କ ପାଖରେ ମଧ୍ୟ ଯଦି ଆଭେଲେବୁଲ୍ ଅଛି, ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଏହା ହେଲ୍ଥ ପ୍ରତି ବେନିଫିଟ୍ ଦେଇଥାଏ। ଏହାକୁ ମଧ୍ୟ ଆମେ ଫୁଡ଼୍ରେ ମଧ୍ୟ ୟୁଜ୍ କରିଥାଉ। ଆମେ ଏହାକୁ ଇଜିଲି ମଧ୍ୟ ବନେଇ ପାରିବା। ଏହି ଟ୍ରିକୁ ପ୍ଲାଣ୍ଟେସନ୍ କରିବା ବହୁତ ଇଜି ହେଇଥାଏ। ଏହା ଡାଳରୁ ମଧ୍ୟ ହେଇଥାଏ। ମୁଁ ଏଠି କିଛି ଲିଭ୍ସ ନେଇଯାଇଛି। ଏହାକୁ ଭଲ ଭାବରେ ୱାଶ୍ କରିନେବି। ଏହିପରି ମୁଁ ଭଲ ଭାବରେ ଏହାକୁ ୱାଶ୍ କରିନେଇଯାଇଛି। ଆମେ ଏହାକୁ ଇନଷ୍ଟାଣ୍ଟ ବନେଇବା। ଯଦି ଆମେ ଏହାକୁ ଖରାରେ ଶୁଖେଇ ବନେଇବା, ତ ଆମକୁ 12ରୁ 15 ଦିନ ଲାଗିବ। ଆମେ ଏହାକୁ ଆମର କଡ଼େଇ ସାହାଯ୍ୟରେ ବନେଇବା, ଏହାକୁ ଇନଷ୍ଟାଣ୍ଟ ବନେଇବା। ପ୍ରଥମେ ମୁଁ ଏହାକୁ କଡ଼େଇରେ ରୋଷ୍ଟ କରିନେଇଯାଉଛି। ଆପଣ ଦେଖିପାରୁଛନ୍ତି, ମୁଁ କଡ଼େଇରେ ଏହିପରି ନେଇଥିବା ପ୍ରତ୍ୟେକ ଲିଭ୍ସକୁ ଭଲ ଭାବରେ ରୋଷ୍ଟ କରିନେବି, ଯେପରିକି ଏହା ସମ୍ପୂର୍ଣ୍ଣ ରୂପେ ଡ୍ରାଏ ହେଇଯିବ ଏବଂ ଇଜିଲି ଏହା ଭାଙ୍ଗିଯିବ। ଆପଣ ଦେଖିପାରୁଛନ୍ତି, ମୋର ଅରିଗାନୋର ଲିଭ୍ସ ଗୁଡ଼ାକ ସମ୍ପୂର୍ଣ୍ଣ ରୂପରେ ଡ୍ରାଏ ହେଇ ଆସିଲାଣି, ପ୍ରାୟତଃ 90% ହେଇ ଆସିଲାଣି। ଆମେ ଏହାକୁ ଜୁଆଣି ପତ୍ର ମଧ୍ୟ କହିଥାଉ, ବଟ୍ ଏହା ଜୁଆଣି ପତ୍ର ହେଇନଥାଏ, ଜୁଆଣି ପରି ସ୍ମେଲ୍ ଦେଇଥାଏ। ତେଣୁ ଆମେ ଏହି ଅରିଗାନୋ ପ୍ଲାଣ୍ଟକୁ କେହି ଜୁଆଣି ପତ୍ର ମଧ୍ୟ, ଜୁଆଣି ଗଛ ମଧ୍ୟ କହିଥାଉ। ଆପଣ ଦେଖିପାରୁଛନ୍ତି, ଏହା ଡ୍ରାଏ ହେଇ ଆସିଲାଣି। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବା ଏବଂ ହାତରେ ମଧ୍ୟ ଏହାକୁ ଆମେ ବନେଇ ପାରିବା। ତ ମୁଁ ଏହାକୁ ହାତରେ ବନେଇ ନେବି। ଆପଣ ଦେଖିପାରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଡ୍ରାଏ ହେଇଯାଇଛି ଏବଂ ଏହା ହାତରେ ମଧ୍ୟ ଇଜିଲି ବନିଯିବ। ତ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରୁନି। ଆପଣ ଦେଖିପାରୁଛନ୍ତି, ମୁଁ ହାତରେ ଏହିପରି ସ୍ମୁଥଲି ଏହାକୁ ବନେଇ ନେଉଛି। ଏହିପରି ଆପଣ ନିଜେ ମଧ୍ୟ ଘରେ ଇଜିଲି ଅରିଗାନୋ ବନେଇ ପାରିବେ ଏବଂ ଫୁଡ଼ରେ ମଧ୍ୟ ୟୁଜ୍ କରିପାରିବେ। ମାର୍କେଟ ଉପରେ ଆମକୁ ଆଉ ଡିପେଣ୍ଡ କରିବାକୁ ପଡ଼ିବନି। ତ ଯଦି ମୋର ଏ ରେସିପି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ରେସିପି ପାଇପାରିବେ।